ସୁନ୍ଦରଗଡ଼ରେ ସ୍ଥିତି ବର୍ତ୍ତମାନ ଯାହା ଦେଖାଯାଉଛି, କରୋନା ଦିନକୁ ଦିନ ବଢ଼ୁଛି। ସେଇଥିପାଇଁ ଆମେ ଆଜିଠୁ ଆୱାରନେସ୍, ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରୁଛୁ। 9ଟା ବେଳେ ସବୁ ଯେମିତି ଦୋକାନ ବଜାର ସବୁ ଠିକ୍ଠାକ୍ ସେ ବନ୍ଦ ରହିବ ଆଉ ନାଇଟ୍ କର୍ଫ୍ୟୁଟା ବଳବତ୍ତର ରହିବ। ସମସ୍ତେ ଯେମିତି ମାସ୍କ ଠିକ୍ ଭାବରେ ପିନ୍ଧିକି ବାହାରକୁ ବାହାରିବେ। ଏସବୁ ଗୁଡ଼ାକ ବର୍ତ୍ତମାନ ଆମେ ଯେମିତି ତ୍ୱରାନ୍ୱିତ ହେବ, କୋଭିଡ଼ କଟକଣାକୁ ମାନି, ନିୟମ ମାନି ଲୋକ ଯେମିତି ଠିକ୍ ଭାବେ ଚଳିବେ, ତାକୁ ନେଇ ବର୍ତ୍ତମାନ ଆମେ ସବୁ ଡ୍ୟୁଟି କରୁଛୁ।